ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜୀବନ ଜ୍ୟୋତି ବହୁତ ବର୍ଷା ହେଉଛି, ଦୁଇ ଜଣ ଯାକ ଛିଡ଼ା ହେଇକି ଭିଜୁଛନ୍ତି, ଠିକ୍ ସେତିକି ବେଳେ ଜୀବନ କହିଛନ୍ତି, ସେ ଗଛ ମୂଳକୁ ଚାଲ ଯିବା, ନହେଲେ ତୁମକୁ ଥଣ୍ଡା ଧରିଦେବ। ଏହାପରେ ଜ୍ୟୋତି କହିଛନ୍ତି, ହଉ, ମୁଁ ଭୋଗ ଥାଳିଟା ନେଇକି ଆସୁଛି। ଏହାପରେ ସେମାନେ ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ମାନସୀ ପିନ୍ଧିଥିବା ହାର ଫାର ସବୁ କାଢ଼ିକି ଫୋପାଡ଼ି ଦେଇଛନ୍ତି ଆଉ ଫୋନ୍କୁ ଫୋପାଡ଼ି ଦେଇଛନ୍ତି ଆଉ ବହୁତ ଜୋରରେ ରାଗିକି ଚିଲେଇବାକୁ ଲାଗିଛନ୍ତି। କହିଛନ୍ତି, ମୁଁ ଯେତେବେଳେ ଜୀବନ ବାବୁଙ୍କର ନିକଟତର ହେବାକୁ ଯାଉଛି, ସେ ଜ୍ୟୋତି ମୋତେ ଜମାରୁ ବି କରେଇ ଦେଉନି, ମୁଁ ଜମାରୁ ବି ଛାଡ଼ିବିନି। ଆଉ ତୋତେ ଜ୍ୟୋତି ରହ, ମୁଁ ତୋ ଅବସ୍ଥା ଏମିତି କରିବି, ଏମିତି କରିବି, ତୁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ। କହିକି ସେ ପୁରା ରାଗିକି କହିଛନ୍ତି, ସବୁ ଉପରେ ମୋର ଅଧିକାର ଅଛି। ଏପଟେ ମା ଠାକୁରାଣୀ ଯେମିତି ଗାର୍ଡ଼କୁ ନେଇକି ଆସିଛନ୍ତି ଆଉ ପଚାରୁଛନ୍ତି, ସତ କହ, ତୁ କ'ଣ ଦେଖିଥିଲୁ? ତ ଗାର୍ଡ଼ କହିଛନ୍ତି, ମୁଁ ଦେଖିଥିଲି ନିଜ ଆଖିରେ ସାନ ମା ଠାକୁରାଣୀ ଜୀବନ ବାବୁଙ୍କ ଗାଡ଼ିରେ ଥିଲେ ଆଉ ସେ ନିଜ କାନିରେ ଗୋଟେ କ'ଣ ଲୁଚେଇଥିଲେ। ଏହାପରେ ରାଗିକି ରଘୁବୀର ଆସିକି ମାରିଛନ୍ତି। କହିଛନ୍ତି, ନିମକ ହାରାମ, ତୋର ଏତେ ସାହସ, ତୁ ମୋ ସ୍ତ୍ରୀ ନାଁରେ ମିଛ କହିବୁ? ଏହାପରେ ମା ଠାକୁରାଣୀ କହିଛି, ଆରେ ରଘୁ, ତାକୁ ମାରୁଛୁ କ'ଣ ପାଇଁ? ସେ ଯାହା ଦେଖିଲା ସେଇଆ କହିଲା, ଯା ତୁ ଏଠୁ ଯା। ଏହାପରେ ମା ଠାକୁରାଣୀ କହିଛନ୍ତି, ମୋହିନୀ, ସବୁ ସତ କହିବୁ ନହା ମୁଁ ତୋ ଅବସ୍ଥା ଖରାପ କରିଦେବି। ମୋହିନୀ କହିଛନ୍ତି, ନାଇଁ ମା ଠାକୁରାଣୀ, ମୁଁ କିଛି ବି କରିନି। ଏହାପରେ ମା ଠାକୁରାଣୀ ରାଗିକି ଯାଇକି ବନ୍ଧୁକ ଉଠେଇକି ଆଣିଛନ୍ତି ଆଉ କହିଛନ୍ତି, ସତ କହିବୁ ନାଇଁ ବନ୍ଧୁକରେ ତୋତେ ମୁଁ ସବୁଦିନ ପାଇଁ ଶେଷ କରିଦେବି। କହିକି ଯେମିତି ବନ୍ଧୁକକୁ ମାରିଛନ୍ତି, ଅଲଗା ଜାଗାରେ ବନ୍ଧୁକ ଫୁଟେଇଛନ୍ତି, ଫୁଲ ତୋଡ଼ା ସବୁ ଭାଙ୍ଗି ଦେଇଛନ୍ତି। ଏହାପରେ ମା ଠାକୁରାଣୀ କହିଛନ୍ତି, ମୋର ଲକ୍ଷ୍ୟ କେବେ ବି ଭୁଲ ଯାଏନି, ବୁଝିପାରୁଛୁ ତ ତୁ? ତୁ କହିବୁ ନା ନାହିଁ? ମୋହିନୀ କହିଛନ୍ତି, ମୁଁ ସତ କହୁଛି ମା ଠାକୁରାଣୀ, ମୁଁ କିଛି ବି କରିନି। ଏହାପରେ ଯେତେବେଳେ ରାଗି ଯାଇଛନ୍ତି ମା ଠାକୁରାଣୀ, କହିଛନ୍ତି, ମୁଁ ଜମାରୁ ବି ଛାଡ଼ିବିନି, ଯଦି ସତ ଧରା ପଡ଼େ ତାହେଲେ ମୁଁ ଜମାରୁ ବି ଛାଡ଼ିବିନି। ଏହାପରେ ସନ୍ଧ୍ୟା ରାଗିକି କହୁଛନ୍ତି, ମୋହିନୀ, ତୁ କାହିଁକି ଏମିତି କଲୁ? ମୋହିନୀ, ତୋର ସାହସ କେମିତି ହେଲା ମୋ ପୁଅ ଗାଡ଼ିରେ କିଛି ଅସୁବିଧା କରିବା ପାଇଁ? ହଁ, ମୁଁ ଜାଣିଛି ଏସବୁ ତୁ ହିଁ କରିଛୁ, କହ ମୋତେ ମୋହିନୀ। ତ ରଘୁବୀର କହିଛନ୍ତି, ଭାଉଜ, କ'ଣ କହୁଛ ତମେ ଜାଣିପାରୁଛ ତ? ମୋ ସ୍ତ୍ରୀ ନାଁରେ ଦୋଷ ଲଦିବା ପୂର୍ବରୁ ଥରେ ଭାବିକି ଦେଖ। ଏହାପରେ ରଘୁବୀରଙ୍କ କଥା ଶୁଣିକି ସନ୍ଧ୍ୟା କହୁଛନ୍ତି, ମୁଁ ଠିକ୍ କହୁଛି ରଘୁ, ଏସବୁ କାମ ହିଁ ମୋହିନୀର, ମୁଁ ଭଲ ଭାବରେ ଜାଣିଛି। କାରଣ ତୁ କହ ନିଜେ, ତା ପୁଅ ଉପରକୁ କିଛି ଯଦି କ୍ଷତି ଆସେ ଗୋଟେ ମା କେମିତି ସହିବ? କହ ମୋତେ, ମୁଁ କେମିତି ଧୈର୍ଯ୍ୟ ଧରିବି? ଏହାପରେ ରଘୁବୀର କହିଛନ୍ତି, ଧୈର୍ଯ୍ୟ ଧରିବ ମାନେ? ତମକୁ ତ ମୋତେ ତ ଲାଗୁଛି ତମେ ଯେମିତି ପୁରା ପାଗଳ ହେଇଛ। କେଉଁ ମା କେଉଁ ପୁଅ? ଆରେ ଭଡ଼ାରେ ଆଣିଥିବା ଲୋକ ପ୍ରତି ଏତେ ଇଏ ସହାନୁଭୂତି ଦେଖିବା କ'ଣ ଦରକାର? ସିଏ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକର ପୁଅ, ଏକଥା ତମେ କାହିଁକି ଭୁଲି ଯାଉଛ? ଏହାପରେ ମା ଠାକୁରାଣୀ ଜୋରରେ ରାଗି ଯାଇଛନ୍ତି, କହିଛନ୍ତି, ଚୁପ୍ କର ତମେମାନେ। ଗୋଟେ କଥା ମନେ ରଖ, ଗୋଟେ କଥା ମନେ ରଖ, ଯଦି ମୋ ଜୀବନର କିଛି ହୁଏ ତାହେଲେ ମୁଁ କାହାରିକୁ ଛାଡ଼ିବିନି। ଆଉ ମୋହିନୀ, ତୁ ଭଲ ଭାବରେ ଜାଣିଛୁ, ବୁଝିପାରୁଛୁ? ଏପଟେ ଜୀବନ ଜ୍ୟୋତି ଯେମିତି ଆସିଛନ୍ତି ଗାଡ଼ି ପାଖକୁ, ତ ଜୀବନ କହିଛନ୍ତି, ମୋ ଗାଡ଼ିରେ ଗୋଟେ ଡ୍ରେସ୍ ରଖିଥାଏ ସବୁବେଳେ ଏମର୍ଜେନ୍ସି ପାଇଁ, ଜ୍ୟୋତି ତମେ ନେଇକି ଏଇଟା ପିନ୍ଧିଦିଅ, ନହେଲେ କୋହଲା ପାଗରେ ତୁମକୁ ଥଣ୍ଡା ଧରିଯିବ। ଜ୍ୟୋତି କହିଛନ୍ତି ହଁ। ଜୀବନ ତାଙ୍କୁ ଦେଇଛନ୍ତି ବ୍ୟାଗ୍। ଜ୍ୟୋତି ଯାଇଛନ୍ତି ଆଉ ଛଣ ଭାଡ଼ି ପଛପଟେ ଛିଡ଼ା ହେଇକି ବଦଳିବାକୁ ଲାଗିଛନ୍ତି। ଏହାପରେ ଜ୍ୟୋତି ଜୀବନକୁ ଦେଖିଛନ୍ତି, ଜୀବନ ଜ୍ୟୋତିଙ୍କୁ ଦେଖିଛନ୍ତି। ଜ୍ୟୋତି ଯେମିତି ନ ପିନ୍ଧିକି ଛିଡ଼ା ହେଇଛନ୍ତି, ଜୀବନ ସେପଟକୁ ମୁହଁ ବୁଲେଇକି ଗାଡ଼ିରେ କିଛି କରିବାକୁ ଲାଗିଛନ୍ତି। ଏହାପରେ ଜ୍ୟୋତି ଡ୍ରେସ୍ ପିନ୍ଧିକି ଆସିକି ଜୀବନଙ୍କ ସାମ୍ନାରେ ଛିଡ଼ା ହେଇଯାଇଛନ୍ତି ଆଉ ଜୀବନ ତାଙ୍କୁ ଦେଖିକି ପୁରା ଖୁସି ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।